Guys, welcome to another video. So ଆଜି ମୁଁ ବନାଉଥିଲି କ୍ଷୀରି। ଆଉ ଦେଖିପାରୁଥିବେ, ଏମିତିକା କନସିଷ୍ଟେନ୍ସିରେ ବନେଇ ଦେଇଛି, ମାନେ ପୁରା ସିଝେଇ ଦେଇଛି ତାକୁ। ଆଉ ତା ଦେହରେ ମୁଁ ଗୁଡ଼ ପକାଇ ଦେଇଛି, ଯେହେତୁ ମୁଁ ଚିନି ଖାଏନି। ଦେଖିପାରୁଥିବେ। ତାପରେ ମୁଁ ଆ ଦେହରେ ଏବେ ପକାଇବି ଟିକେ ଘିଅ ଆଉ ଏଇଟା କ'ଣ, ଗୁଜୁରାତି। ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଗୁଜୁରାତି। ତାପରେ ମୁଁ ପକାଇବି ଘିଅ। ୱିଦାଉଟ୍ ଘିଅରେ ଭଲ ବାସ୍ନାଟା ହେବନି। ଏବେ ଦେଇଥିଲି, ପୁଣି ଆଉ ଥରେ ଗ୍ୟାସଟା ଅନ୍ କରିଦେବା, ଗୋଳେଇଦେବା। ଦେଖିପାରୁଥିବେ, ପୁରା ବନେଇଛି ମୁଁ ପୁରା ଏତେ ସାରା ଯେ ମୁଁ ଆକୁ କେତେ ଦିନ ଧରିକି ଖାଇବି ମୁଁ ବି ବୁଝିପାରୁନି। ଆଉ ଟିକେ ବାଦାମ ପଡ଼ିଥିଲେ ହେଇଥାନ୍ତା, କାଜୁ। କିଛି କଥା ନାହିଁ, ଚଳାଇଦେବା। ଦେନ୍ ଏଇଟା ଅମୁଲ, ମୋର ଦେଶୀ ଷ୍ଟାଇଲ୍ କ୍ଷୀରି, ମାନେ ମୁଁ ସବା ଲାଷ୍ଟରେ ଅମୁଲଟା ପକାଇବି। ମୋଠୁ ଜମା ବି ରେସିପି ନେବେନି, କାରଣ ଏଇ ଯେଉଁଟା ବନଉଛି ଓନ୍ଲି ମୁଁ ହିଁ ଖାଇପାରିବି ୟାକୁ। ବାକି ଟେଷ୍ଟ କିନ୍ତୁ ଥାଏ, ମାନେ ତୁମେ ଯଦି ଆଗରୁ ବି ପକେଇକି କଲେ ବି ହେଇଥାନ୍ତା, ବଟ୍ ମୁଁ ଯେହେତୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର, ମୁଁ ମୋ ୱେରେ ଟିକେ କରୁଛି, ସେଥିପାଇଁ। ଆପଣ ବି ନିଜେ ଯଦି ଚାହିଁବେ, ତାହେଲେ ଏଇ ରେସିପିଟା ଆପଣ କରିପାରିବେ। ଦେଖିବେ, ସେମ୍ ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି। ବାକି ମୁଁ ଟିକେ ଲାଷ୍ଟ ଆଡ଼କୁ ପକେଇଲି ଅମୁଲଟା। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଟିକେ ଫୁଟିଲେ କାଢ଼ିଦେବା। ଟାଣଟାଣା ବନିଯାଇଥିଲା କ୍ଷୀରି। ଆଉ ଦେଖିପାରୁଥିବେ, କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି। ସୋ ମୁଁ ଏଠି ବାଢ଼ି ଦେଉଥିଲି, ଟେଷ୍ଟ କରିବା କେମିତି ଲାଗୁଛି। Let's go. ଦେଖିପାରୁଥିବେ କେମିତି ହେଇଛି, ଟେଷ୍ଟ କରିକି କହିବି କେମିତି ହେଇଛି। ଟିକେ ମିଠା କମ୍ ଅଛି, ନହେଲେ ବାକି ପୁରା ଟେଷ୍ଟ ଭଲ ଅଛି। ପୁରା ଦେଖିପାରୁଥିବେ, ଘିଅଟା ଯେଉଁ ପକେଇଛି, ସେ ଘିଅର ବାସ୍ନାଟା ହେଉଛି ବଢ଼ିଆ ବାସ୍ନା ଅଛି। ପୁରା ଗରମ ହେଇଛି,